ନମସ୍କାର, ମୁଁ ବାବଲି ରାଥା ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଆ ଘରର ଅତି ପ୍ରିୟ ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ କିଛି ଗୋଟେ ନୂଆ ରାନ୍ଧଣା ନୁହେଁ, ଏଇଟା ଆମ ଓଡ଼ିଆମାନଙ୍କର ଗୋଟେ ପାରମ୍ପରିକ ରେସିପି। ଘାଣ୍ଟ ତରକାରୀ ସମସ୍ତଙ୍କ ଘରେ ପ୍ରସ୍ତୁତ କରାଯାଏ, ହେଲେ ସମସ୍ତଙ୍କ ଘରର ସ୍ୱାଦ ଅଲଗା ଅଲଗା ହେଇଥାଏ। ମୁଁ ସପ୍ତାହରେ 3 ଦିନ ନିଶ୍ଚିତ ଭାବରେ ଘାଣ୍ଟ ତରକାରୀ ପ୍ରସ୍ତୁତ କରିଥାଏ। ଯେଉଁଦିନ ଅଧିକା ପରିବା ଅଛି ସେଇଦିନ ଘାଣ୍ଟ ତରକାରୀ, ଯେଉଁଦିନ ପରିବା ନଷ୍ଟ ହୋଇଯାଉଛି ଅବା ଶୁଖିଯାଉଛି ସେଇଦିନ ଘାଣ୍ଟ ତରକାରୀ ବି କରିଥାଏ। ଆଉ ଯେଉଁଦିନ କମ୍ ପରିବା ଥାଏ ସେ କମ୍ ପରିବାକୁ ନେଇକରି ବି ଘାଣ୍ଟ ତରକାରୀ ପ୍ରସ୍ତୁତ କରିଥାଏ। ତ ଚାଲନ୍ତୁ ଏବେ ଦେଖିନେବା ଆମେ ଘାଣ୍ଟ ତରକାରୀ କିଭଳି ଭାବରେ ମୁଁ ପ୍ରସ୍ତୁତ କରୁଛି। ଘାଣ୍ଟ ତରକାରୀ ପାଇଁ ବହୁତ ସାରା ପରିବା ଦରକାର ହେଇଥାଏ। ମୋ ପାଖରେ ଯେଉଁ ବି ପରିବା ଆଭେଲେବଲ୍ ଥିଲା ମୁଁ ତାକୁ ନେଇଯାଇଛି। ପରିବା ଭିତରେ ମୁଁ ନେଇଯାଇଛି ଆଳୁ, ତାପରେ ବାଇଗଣ, କିଛି କଖାରୁ, ଗାଜର, କିଛି ବିଟ୍କୁ ନେଇଯାଇଛି। ବିଟ୍ ଆଡ଼୍ କରିବା ଫଳରେ ଭଲ କଲର୍ ଆସିଥାଏ। ତାପରେ କିଛି ବିନ୍କୁ ବି ଆଡ଼୍ କରିଛି। ତାପରେ ନେଇଯାଇଛି ଫୁଲକୋବି ଆଉ କିଛି ପୋଟଳ। ତାପରେ କିଛି ସାରୁକୁ ବି ନେଇଯାଇଛି। ପୋଟଳକୁ ଏଭଳି ଭାବରେ କାଟିକି ଛୋଟ ଛୋଟ ପିସ୍ରେ ନେଇଛି। ସାରୁକୁ ବି ନେଇଯାଇଛି ଏମିତି ଛୋଟ ଛୋଟ କାଟିକିରି। ଆଉ କିଛି କଞ୍ଚା କଦଳୀକୁ ନେଇଯାଇଛି। ଆପଣଙ୍କ ପାଖରେ ଯେଉଁ ବି ପରିବା ଆଭେଲେବଲ୍ ଅଛି ଆପଣ ତାକୁ ନେଇପାରିବେ। ଆଉ କିଛି ମଟରକୁ, ଫ୍ରେଶ୍ ମଟର, ତାର ଦାନା ବାହାର କରିକି ତାକୁ ନେଇଛି। କିଛି ବୁଟ ଡାଲିକୁ ବତୁରେଇକି ରଖିଥିଲି ମୁଁ 2ରୁ 3 ଘଣ୍ଟା, ତାକୁ ଆଡ଼୍ କରିଛି। ଆଉ କିଛି ବୁଟକୁ ସିଝେଇକିରି ନେଇଯାଇଛି। ବୁଟ ଗୁଡ଼ିକ ଆପଣ ଦେଖିପାରୁଥିବେ ଭଲ ଭାବରେ ସିଝି ବି ଯାଇଛି। ଆଉ ଆପଣ ଚାହିଁବେ ତ ସେଥିରେ ମୁଗ ବି ଆଡ଼୍ କରିପାରିବେ, ଶୁଖା ମଟରକୁ ବି ଆଡ଼୍ କରିପାରିବେ। ଆଉ କିଛି ନେଇଯାଇଛି ନଡ଼ିଆ କୋରା। ନଡ଼ିଆ କୋରା ବଦଳରେ ଆପଣ କଟା ହୋଇଥିବା ନଡ଼ିଆ ୟା ଫିର୍ ଏଇଭଳି ଦୁଇଟା ଯାକ ବି ନେଇପାରିବେ। ତାପରେ ଆମେ ଏକ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ପିଆଜ, ରସୁଣ, ଅଦା, ଡାଲଚିନି ଆଉ ଶୁଖିଲା ଲଙ୍କା ଆଉ ଜିରା, ଏସବୁକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିନେବା ଆଉ ତା'ର ଗୋଟେ ମସଲାକୁ ଆମେ ପ୍ରସ୍ତୁତ କରିବା। ଏଇ ମସଲାଟି ଏବେ ପ୍ରସ୍ତୁତ ହେଇଗଲା, ତାକୁ ଆମେ ସାଇଡ଼୍ରେ ରଖିଦେବା। ତ ଚାଲନ୍ତୁ ଆମେ ଏବେ ଘାଣ୍ଟ ତରକାରୀକୁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଘାଣ୍ଟ ତରକାରୀକୁ ପ୍ରସ୍ତୁତ କରିବା ପାଇଁ ପ୍ରେସର୍ କୁକର୍କୁ ୟୁଜ୍ କରିଛି। ତ ପ୍ରେସର୍ କୁକର୍କୁ ଆମେ ସମ୍ପୂର୍ଣ୍ଣ ପ୍ରଥମେ ଗରମ କରିକି ସେଥିରେ ନେଇଯିବା ସୋରିଷ ତେଲ। 4ରୁ 5 ଟେବଲ୍ ସ୍ପୁନ୍ ଆମେ ସେଥିରେ ସୋରିଷ ତେଲକୁ ଦେଇଦେବା। ତାପରେ ଆମେ ସେଥିରେ ଅଧା ଚାମଚ ଦେଇଦେବା ପଞ୍ଚଫୁଟଣକୁ। ପଞ୍ଚଫୁଟଣକୁ ଆଡ଼୍ କରିସାରିବା ପରେ ସେଥିରେ ସବୁ ସୋରିଷ, ଜିରା ସବୁ ଭଲ ଭାବରେ ଫୁଟିଯିବା ପରେ ଆମେ ସେଥିରେ ଆଡ଼୍ କରିବା ତେଜପତ୍ରକୁ। ଆଉ ତେଜପତ୍ରକୁ ଆଡ଼୍ କରିସାରିବା ପରେ ଆମେ ତାକୁ 1 ମିନିଟ୍ ଭାଜିଦେବା। ଆଉ ତାପରେ ଆମେ ସେଥିରେ ଲଙ୍କା, ମାନେ ଶୁଖିଲା ଲଙ୍କା ଆଉ କିଛି ରଫଲି କଟା ହେଇଥିବା ପିଆଜକୁ ଆଡ଼୍ କରିବା, କିଛି କାଜୁ ଆଉ କିଛି ବାଦାମ ମଞ୍ଜି। ଏସବୁକୁ ଆଡ଼୍ କରିସାରିକି ଆମେ ତାକୁ କିଛି ସମୟ ପାଇଁ ଭାଜି ନେବା। ଆପଣ ଦେଖିପାରିବେ କି କିଛି ସମୟ ଭାଜି ହୋଇଯିବା ପରେ ତା'ର ଯେଉଁ କଲର୍ଟା ଅଛି, ମାନେ କାଜୁ, ବାଦାମ ଆଉ ପିଆଜ ସବୁର ଚେଞ୍ଜ ହେଇଗଲାଣି। ଆଉ ବେଶୀ ଭାଜିବାନି ତାକୁ ଆମେ। ତାପରେ ସେଥିରେ ଯେଉଁ ମସଲାକୁ ବାଟିକି ରଖିଥିଲେ ସେଇ ମସଲାକୁ ସେଥିରେ ଆମେ ଆଡ଼୍ କରିବା। ତାପରେ ଆମେ ସେଥିରେ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିବା, ଯେମିତିକି କିଛି ବେସିକ୍ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି କରି ପାଉଡ଼ରକୁ ମୁଁ ସେଥିରେ ଆଡ଼୍ କରିଛି। କରି ପାଉଡ଼ରକୁ ଆଡ଼୍ କରିବା ବିଲକୁଲ ଅପସନାଲ୍, ଆପଣ ଚାହିଁବେ ତ ତାକୁ ସ୍କିପ୍ ବି କରିପାରିବେ। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରି ମସଲାକୁ ଭଲ ଭାବରେ କଷି ନେବା। ମସଲାରେ ଯେପର୍ଯ୍ୟନ୍ତ ତେଲଟା ଯେଉଁ ହେଇଛି ଆମେ ଆଡ଼୍ କରିଥିଲେ ସେଇଟା ରିଲିଜ୍ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ମସଲାକୁ ଭଲ ଭାବରେ କଷିବା। ତାକୁ 10ରୁ 15 ମିନିଟ୍ ଆମେ ମସଲାକୁ କଷିବା। ମସଲା କଷିବାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ମସଲା କଷି ହୋଇଗଲା ପରେ ଆମେ ଯେଉଁ ପରିବାକୁ କାଟିକି ରଖିଥିଲେ ସେ ପରିବାକୁ ସେଥିରେ ଆଡ଼୍ କରିବା। ଆପଣ ଘାଣ୍ଟ ତରକାରୀ ଯେତେବେଳେ ବି ପ୍ରସ୍ତୁତ କରୁଛନ୍ତି, ତା'ର ପରିବାକୁ ଆପଣ ପ୍ରଥମେ ଧୋଇକି କାଟିକି ତାକୁ ଗୋଟେ ପ୍ଲେଟ୍ରେ ଅଲଗା କରି ରଖିଦିଅନ୍ତୁ। ନାହିଁ ତ ପାଣିରୁ ଡାଇରେକ୍ଟ ବାହାର କରିକି ଆପଣ ତାକୁ ତରକାରୀ ରାନ୍ଧିବେନି, ସେଇଟା ବହୁତ ପାଣି ହେଇଯିବ ଆଉ ତରକାରୀଟା ଭାଜି ହେବନି, ମାନେ ପରିବାଟା ଭାଜି ହେବନି, ସେଇଟା ଖାଲି ସିଝିଯିବ, ତ ଭଲ ଲାଗିବନି ସେ ତରକାରୀଟା। ସେଥିପାଇଁ ପରିବା ଗୁଡ଼ିକୁ ଭଲ ଭାବରେ ଭାଜିବା ପାଇଁ ଆମେ ତାକୁ କିଛି ସମୟ ପାଣିରୁ ବାହାର କରିକି ତାକୁ ଗୋଟେ ପ୍ଲେଟ୍ରେ ରଖିଦେବା। ତାପରେ ସେଇ ପରିବାକୁ ଆମେ ଭାଜିକି ତରକାରୀ ପ୍ରସ୍ତୁତ କରିବା। ତ ଏବେ ଆମେ ମସଲାରେ ସବୁ ପରିବା ଗୁଡ଼ିକୁ କଷି ନେବା ଭଲ ଭାବରେ।
ପ୍ରଥମେ ଆମେ ପରିବା ଗୁଡ଼ିକୁ ମସଲା ସାଙ୍ଗରେ ଭଲ କରି ମିକ୍ସ କରିନେବା। ଆଉ ଆମେ ଯେଉଁ ରଖିଥିଲେ ମଟରକୁ, ମୁଁ ଏବେ ସୁଦ୍ଧା ମଟରକୁ ଆଡ଼୍ କରିନି। ସବୁ ପରିବା ଭଲ ଭାବରେ ମିକ୍ସ ହେଇଯିବା ପରେ ଆମେ ମଟରକୁ ଆଡ଼୍ କରିବା। ଆଉ ମଟରକୁ ଆଡ଼୍ କରିସାରିବା ପରେ ତାକୁ ବି ଆମେ ଭଲ ଭାବରେ କଷିବା। ଆଉ ସାଙ୍ଗରେ ଆମେ ଯେଉଁ ବୁଟ ଡାଲି ଆଉ ବୁଟକୁ ରଖିଥିଲେ, ବୁଟକୁ ମାନେ ଯେଉଁ ସିଝା ବୁଟ ଆଉ ଯେଉଁ ବତୁରା ହୋଇ ରଖା ହେଇଥିବା ବୁଟ ଡାଲି, ବୁଟ ଡାଲିକୁ ଆପଣ ସିଝେଇବେନି, ତାକୁ ଖାଲି ବତୁରେଇକି ରଖିବେ, କିନ୍ତୁ ବୁଟକୁ ପ୍ରଥମେ ସିଝେଇ ଦେଇଥିବେ। ତ ଏସବୁକୁ ଆଡ଼୍ କରିସାରିବା ପରେ ଆମେ ତାକୁ କିଛି ସମୟ ପାଇଁ କଷି ନେବା। ତା ଉପରେ ଆମେ କଭରକୁ ମତଲବ ଟିକେ ଟିକେ ସମୟ ପାଇଁ ଘୋଡ଼େଇବା ଆଉ ମଝିରେ ମଝିରେ ତାକୁ କଷୁଥିବା, ମଝିରେ ମଝିରେ ତାକୁ ଘୋଡ଼ଉଥିବା। ଏଭଳି ଭାବରେ ଆମେ କିଛି ସମୟ ପାଇଁ ପରିବା ଗୁଡ଼ିକୁ କଷିବା। ଘାଣ୍ଟ ତରକାରୀରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମସଲାକୁ କଷିବା ଆଉ ପରିବାକୁ କଷିବା। ଯେତେ ଭଲ ଭାବରେ ଆପଣ ମସଲାକୁ କଷୁଛନ୍ତି ଅଥବା ପରିବାକୁ ବି କଷୁଛନ୍ତି, ଆପଣଙ୍କ ଘାଣ୍ଟ ତରକାରୀ ସେତେ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ପରିବା ଭଲ ଭାବରେ କଷି ହୋଇଯିବା ପରେ ଆମେ ସେଥିରେ କୋରା ନଡ଼ିଆକୁ ଆଡ଼୍ କରିବା। ଆପଣ ସେଥିରେ କଟା ହୋଇଥିବା ନଡ଼ିଆକୁ ବି ଆଡ଼୍ କରିପାରିବେ, ହେଲେ ମୋ ପୁଅକୁ କଟା ନଡ଼ିଆ ପସନ୍ଦ ନୁହେଁ, ସେଥିପାଇଁ ମୁଁ ସେଥିରେ କେବଳ କୋରା ନଡ଼ିଆକୁ ହିଁ ଆଡ଼୍ କରିଛି। ତ କୋରା ନଡ଼ିଆ ଦୁଇଟା ଯାକ ଯଦି ଆପଣ ଆଡ଼୍ କରୁଛନ୍ତି, ତାହେଲେ ତରକାରୀ ଆହୁରି ବି ବହୁତ ବଢ଼ିଆ ଲାଗିଥାଏ। ନଡ଼ିଆକୁ ଆଡ଼୍ କରିସାରିବା ପରେ, ମାନେ କୋରା ନଡ଼ିଆକୁ ଆଡ଼୍ କରିସାରିବା ପରେ ଆମେ ତାକୁ ବେଶୀ ସମୟ ଆଉ କଷିବାନି, ନାହିଁ ତ ନଡ଼ିଆ ଗୁଡ଼ିକ ପୋଡ଼ିଯିବାର ସମ୍ଭାବନା ଥାଏ। ତ ନଡ଼ିଆକୁ ଆମେ ଆଉ ବେଶୀ ସମୟ କଷିବାନି। ତାପରେ ଆମେ ସେଥିରେ ପାଣି ଆଡ଼୍ କରିନେବା। ବହୁତ ବେଶୀ ପାଣି ଆପଣ ସେଥିରେ ଆଡ଼୍ କରିବେନି। ବହୁତ ବେଶୀ ପାଣି ଆଡ଼୍ କରିଦେଲେ ତରକାରୀଟା ପାଣିଚିଆ ହେଇଯାଏ, ସେଇଟା ଭଲ ଲାଗିନଥାଏ। ସେଥିପାଇଁ ଆପଣ ସେଥିରେ କମ୍ ପାଣିକୁ ଆଡ଼୍ କରିବେ। ପାଣି ଆଡ଼୍ କରିବା ପରେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା ଆଉ ଗୋଟେ ଥର ଫୁଟେଇଦେବା। ଗୋଟେ ଥର ଆପଣ ଦେଖିପାରୁଥିବେ, ଏବେ ଆମର ସେଥିରେ ଯେଉଁ ପାଣିକୁ ଆମେ ଆଡ଼୍ କରିଥିଲେ, ସେଇଟା ଟିକେ ଟିକେ ଫୁଟିବା ଆରମ୍ଭ ହେଇଗଲାଣି। ତାପରେ ଆମେ ତାକୁ ତା'ର ଲିଡ଼୍କୁ ବନ୍ଦ କରିଦେଇ ତାକୁ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। ବେଶୀ ହୁଇସିଲ୍ ଆପଣ ତା ସେଥିରେ ଆଣିବେନି, ନାହିଁ ତ ପରିବା ଗୁଡ଼ିକ ଭଲ ଭାବରେ ବହୁତ ଭଲ ଭାବରେ ସିଝିଯିବ, ଯଦି ଚକଟା ହେଇଯିବ, ସେଇଟା ଭଲ ଲାଗିବନି। ତ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ଆଉ ତାପରେ ଆମେ ତାକୁ ଲିଡ଼୍ରେ ଯେତେବେଳେ ତା ଭିତରର ସବୁ ଗ୍ୟାସ୍ ପଳେଇଯିବ ଆପେ ଆପେ, ତାପରେ ଆମେ ଲିଡ଼୍କୁ ଓପନ୍ କରିଦେବା। ଆଉ ଆପଣ ଦେଖିପାରୁଥିବେ, ଏବେ ଆମର ତରକାରୀଟି ପ୍ରସ୍ତୁତ ହୋଇଗଲାଣି। ମୁଁ ଏବେ ଇଣ୍ଡକ୍ସନ୍କୁ ବନ୍ଦ କରିଦେଇଛି। ବନ୍ଦ କରିସାରିବା ପରେ ବି ସେଇଟା ଟିକେ ଟିକେ ଗରମ ଅଛି, ସେଥିପାଇଁ ଆପଣଙ୍କୁ ଦେଖାଯାଉଥିବ ଟିକେ ଟିକେ ଫୁଟୁଛି। ହେଲେ ଏବେ ତରକାରୀଟି ପ୍ରସ୍ତୁତ ହୋଇଗଲାଣି। ଇଣ୍ଡକ୍ସନ୍କୁ ବି ମୁଁ ବନ୍ଦ କରିସାରିଲିଣି। ତରକାରୀ ପ୍ରସ୍ତୁତ ହୋଇଯିବା ପରେ ଆମେ ସେଥିରେ ଗୋଟେ ଚାମଚ ଦେଶୀ ଘିଅକୁ ଆଡ଼୍ କରିଦେବା। ଦେଶୀ ଘିଅକୁ ଆଡ଼୍ କରିବା ଫଳରେ ତରକାରୀରେ ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ଆଉ ଏବେ ଆମେ ତାକୁ ଗରମ ଗରମ ସର୍ଭ କରିବା। ବହୁତ ହେଲ୍ଦି ହେଇଥାଏ ଘାଣ୍ଟ ତରକାରୀ। ତ ଆପଣ ବି ଏଭଳି ଭାବରେ ଘାଣ୍ଟ ତରକାରୀକୁ ଘରେ ପ୍ରସ୍ତୁତ କରନ୍ତୁ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ତାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦେବେ। ଆଉ ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।